ହ୍ୟାଲୋ ପିଲାମାନେ, ଏଇ ଭିଡିଓରେ ଆମେ ତମର ବୀଜଗଣିତ ବହିର ଯୋଉ 1C ଅନୁଶୀଳନୀ ଅଛି, ତାହାର 8 ନମ୍ବରରୁ ଆମେ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତ ଚାଲ ଆମେ ଆଲୋଚନା କରିବା। ତ ପ୍ରଥମେ 8 ନମ୍ବର। 8 ନମ୍ବର ଯୋଉ ଅଛି, ପ୍ରଶ୍ନଟା ପଢ। ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ବୁଝିପାରୁଛ? ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ତାହେଲେ ଯେହେତୁ ଏଠି ଆମର କୌଣସି ଖେଳ ଖେଳନ୍ତି ନାହିଁ, ସେଭଳିଆ କିଛି ଜିନିଷ ନାହିଁ ଏଠି, ତାହେଲେ ଆମେ କଣ କରିବା ନା ମୋଟ ଯୋଉ ପିଲା ସଂଖ୍ୟାକୁ ଆମେ ଏ ୟୁନିୟନ ବି ନେଇଯିବା ଏବଂ ତା ପୂର୍ବରୁ ଯୋଉ ହକି ଖେଳୁଥିବା ପିଲାଙ୍କ ସେଟକୁ ଆମେ କଣ ନବା ନା ଏ ନବା ଏବଂ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ କଣ ନା ବି। ଏବଂ ପ୍ରଶ୍ନ ଅନୁସାରେ ଆମକୁ କଣ ଦେଇଛି ନା ଏ ୟୁନିୟନ ବି। ତ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ? 40। ଦେଖ, 15 ଜଣ କେବଳ ହକି, ତ କେବଳ ହକି ମାନେ A minus A intersection B, କେବଳ କ୍ରିକେଟ ମାନେ B minus A intersection B। ତ କେବଳ ହକି କେତେ ଜଣ? 15 ଜଣ। କେବଳ କ୍ରିକେଟ କେତେ ଜଣ? 20 ଜଣ। ତାପରେ ଆମକୁ କଣ ମାଗୁଛି ଯେ ଉଭୟ ଖେଳ ଖେଳନ୍ତି କେତେ ଜଣ? ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ବାହାର କରିବା। ତ ୟାକୁ ଆମେ ସମୀକରଣ 1 ଏବଂ ୟାକୁ ସମୀକରଣ 2 ଆମେ କରିଦେବା ଏବଂ କରିଦେଲେ ତାପରେ ଆମେ କଣ କରିବା ନା ସମୀକରଣ 1 ଆଉ 2 କୁ ଆମେ ପ୍ଲସ କରିବା। ପ୍ଲସ କଲେ ଆମେ କଣ ପାଇବା ନା ୟାର ଲେଫ୍ଟ ରେ ଅଛି A minus A intersection B plus B minus A intersection B, that's equal to 15 plus 20। So that's why A plus B minus A intersection B minus A intersection B equal to 15 20 କେତେ? 35। ତ ଏଇଟା ଆମର କେତେ ନା A union B, A union B minus A intersection B equal to 35। A union B କେତେ ଦେଇଛି? 40 ଦେଇଛି। ତ 40 ମାଇନସ A intersection B କେତେ? 35। So that's why A intersection B କେତେ ହବ ନା ଆମର 40 ମାଇନସ 35, ତା ମାନେ 40 ମାଇନସ 35 ତା ମାନେ କେତେ ନା 5। ତାହେଲେ ଆମର ଆନ୍ସର ହବ କଣ ନା ଅତଏବ 5 ଜଣ କଣ କରୁଛନ୍ତି ନା ଉଭୟ ହକି ଏବଂ କ୍ରିକେଟ ଖେଳୁଛନ୍ତି। ତ ଇଏ ହେଲା ଆମର 8 ନମ୍ବର। ତାପରେ ଆମେ 9 ନମ୍ବର କରିବା। ପ୍ରଶ୍ନଟା ପଢ। 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଳେଇବା ଜାଣି ନାହାନ୍ତି। ତ ଜାଣି ନାହାନ୍ତି ମାନେ ସବୁବେଳେ ମୁଁ କହିଛି ଯେ ସେଟା ହଉଛି ଏ ୟୁନିୟନ ବି ର ହୋଲ ଡ୍ୟାସ। ଓକେ, ତ ଫାର୍ଷ୍ଟ ଆମେ କଣ କରିବା, ଯୋଉ 9 ନମ୍ବର, 9 ନମ୍ବର ଯୋଉ ଅଛି, କାର ଚଳେଇବା ଲୋକଙ୍କ ସେଟକୁ ଆମେ ଏ ଧରିବା। କାର ଚଳାଉଥିବା ଲୋକଙ୍କ ସେଟ୍ ଏ ଏବଂ ସ୍କୁଟର ଚଳାଉଥିବା ଲୋକଙ୍କ ସେଟକୁ ଆମେ କଣ ଧରିବା? ବି ଧରିବା। ଓକେ ପିଲାମାନେ, ତେଣୁ ମୋଟକୁ ଆମେ କଣ କରିବା ନା ଇ ସେଟ୍। ତ ଇ ସେଟ୍ ହେଲା ଆମର କେତେ ନା 100। ଚଳେଇବା ଜାଣି ନାହାନ୍ତି ମାନେ ଏ ୟୁନିୟନ ବି ର ହୋଲ ଡ୍ୟାସ। ତ ସେଇଟା କେତେ? ସେଇଟା ହେଲା ଆମର 18 ଜଣ। ତାପରେ ସିଏ କହିଲା କିନ୍ତୁ 25 ଜଣ କାର ଓ ସ୍କୁଟର ଚଳେଇବା ଜାଣିଛନ୍ତି। କାର ଓ ସ୍କୁଟର, ଓ ତା ମାନେ A intersection B, that's equal to କେତେ ଆମର? 25। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳେଇବା ଜାଣିଥାନ୍ତି, 55 ଜଣ ସ୍କୁଟର ଚଳେଇବା, ତା ମାନେ ସ୍କୁଟର କିଏ ନା ବି ସେଟ୍। ତ ବି ସେଟ୍ ସମାନ କେତେ ନା ଆମର 55 ଦେଲା। ଦେଖିପାରୁଛ କେମିତିକା ମୁଁ କ୍ୱେଶ୍ଚନଟା ବିଟ୍ ବାଇ ବିଟ୍ ପଢିକି ତାର ପ୍ରତ୍ୟେକ ବାକ୍ୟରୁ ଡାଟା ଗୁଡାକୁ ବାହାର କରୁଛୁ। ଏବଂ ତାପରେ ସେ କଣ କହିଲା? ତେବେ କେତେ ଜଣ କାର ଚଳେଇବା ଜାଣିଛନ୍ତି ନିର୍ଣ୍ଣୟ କର। ତାହେଲେ କାର ଚଳେଇବା ଲୋକ କିଏ ନା ଏ ସେଟ୍। ବୁଝିପାରୁଛୁ ପିଲାମାନେ? ତ ଏଠି ଆମେ କଣ କରିବା ନା ପ୍ରଥମେ ଏ ୟୁନିୟନ ବି ଟା ବାହାର କରିବା। ଏଇ ଯୋଉ ଇ ଆଉ ଏ ୟୁନିୟନ ବି ର ହୋଲ ଡାଶ ଆମେ ଏ ୟୁନିୟନ ବି ବାହାର କରିବା। ତାହେଲେ ଆମର ଏ ୟୁନିୟନ ବି ସମାନ ଆମେ ଜାଣିଛେ E minus A intersection B, sorry, A union B ର whole dash, that's equal to ଆମର 100 ମାଇନସ 18, that's equal to କେତେ ନା 82। ଏ ୟୁନିୟନ ବି ହେଲା 82 ଏବଂ ସେଇଥିରୁ ଆମେ ଜାଣିଛୁ ଏ ୟୁନିୟନ ବି ହଉଛି ତାର ଆଉ ଗୋଟେ ସୂତ୍ର ଯୋଉ ଅଛି, A plus B minus A intersection B equal to A union B, ତା ମାନେ 82 ହେଇଗଲା। ତ ଏ ପ୍ଲସ ବି ର ଭ୍ୟାଲୁ କେତେ? 55 ମାଇନସ 25 ଇକ୍ୱାଲ ଟୁ 82। ତ ଏ ପ୍ଲସ 55 ମାଇନସ 25 ହେଲା କେତେ? 30 ଇକ୍ୱାଲ ଟୁ 82। ତ ଏ ଇକ୍ୱାଲ ଟୁ 82 ମାଇନସ 30, that's implies ଏ ର ଉପାଦାନ ସଂଖ୍ୟା କେତେ ତମର ପିଲାମାନେ? 52, 52। ଓକେ, ତାହେଲେ କାର ଚଳେଇବା ଲୋକଙ୍କ ସଂଖ୍ୟା ହେଲା କେତେ ନା ଆମର 52। ତ ଇଏ ହେଲା ନମ୍ବର 9। ତାପରେ ନମ୍ବର 10 ଦେଖ। ନମ୍ବର 10 କହିଲା ଯେ ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଏବଂ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଏବଂ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏ ଦୁଇ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ଓକେ, ତ କରନ୍ତି ନାହିଁ ମାନେ ଆମେ କଣ କରିବା ନା ଟୋଟାଲ ଯୋଉ ଛାତ୍ରୀ ଅଛି ତାକୁ ଆମେ ବ୍ୟାପକ ସେଟ୍ ଇ ନବା ଏବଂ ତା ପୂର୍ବରୁ ଆମେ ଲେଖିବା ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ କୁ ଆମେ ଏ ଧରିବା ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ କୁ ଆମେ ବି ଧରିବା। ତାହେଲେ ଇ ହେଲା ଆମର କେତେ? 50। ଏ ହେଲା କେତେ? 22। ବି ମଧ୍ୟ ହେଲା 22। 5 ଜଣ ନାଚ ଓ ଗୀତ, ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ? 5। କେତେ ଜଣ ନାଚ କିମ୍ବା ଗୀତ ଶିଖନ୍ତି ନାହିଁ? ଶିଖନ୍ତି ନାହିଁ ମାନେ ଏ ୟୁନିୟନ ବି ର ହୋଲ ଡାଶ, ସେଇଟା ଆମକୁ ମାଗୁଛୁ। ତାପରେ କଣ ମାଗୁଛୁ ନା କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ, ତା ମାନେ କେବଳ ନାଚ ଏବଂ କେବଳ ଗୀତ। ତ କେବଳ ନାଚ ହେଲା A minus A intersection B plus B minus A intersection B। Okay, ଏଇଟା ଆମେ ବାହାର କରିବା। ଏବଂ ଏଠି ଦେଖ, A plus B minus A intersection B, ଏଟା ହେଲା ଏ ୟୁନିୟନ ବି। ତ ଏ ୟୁନିୟନ ବି ରୁ ଯଦି ଆମେ ଏ ଇଣ୍ଟରସେକ୍ସନ ବି କୁ ବାଦ ଦେଇ ଦଉଛେ, ତାହେଲେ ଆମେ କେବଳ ନାଚ ବା କେବଳ ଗୀତ ଶିଖୁଥିବା ଛାତ୍ର ଛାତ୍ରୀଙ୍କର ସେଟ୍ ଆମେ ବା ସଂଖ୍ୟା ଆମେ ପାଇଯିବା। ଓକେ, ତ ଏବେ ଚାଲ ଆମେ କଣ କରିବା ନା ପ୍ରଥମେ ଆମେ ଏ ୟୁନିୟନ ବି ର ହୋଲ ଡାଶ ବାହାର କରିବା। କେମିତିକା ନା ଏ ୟୁନିୟନ ବି ବାହାର କରିକି। ଏ ୟୁନିୟନ ବି କେମିତି ବାହାର କରିବା ନା ଏଇ ତିନିଟା ଠାରୁ ତମର ଏ ୟୁନିୟନ ବି ସମାନ ଏ ର ଉପାଦାନ ସଂଖ୍ୟା 22, ବି ର ବି 22, ମାଇନସ ଏ ଇଣ୍ଟରସେକ୍ସନ ବି ହେଲା 5। ତ 44 ମାଇନସ 5 ଏବଂ ଏଇଟା 14 ରୁ 5 ଗଲା କେତେ? 9, ତାହେଲେ 39। ତ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଲା 39। ଏ ୟୁନିୟନ ବି ର ହୋଲ ଡାଶ ଉପାଦାନ ସଂଖ୍ୟା କେତେ ହବ ନା ଇ ର ଉପାଦାନ ସଂଖ୍ୟା ମାଇନସ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା। ତ that's equal to ଆମର ଇ କେତେ? ଇ ହେଲା 50 ମାଇନସ 39। ତ that's equal to 10 ରୁ 9 ଗଲା 1, 4 ରୁ 3 ଗଲା 1। ତାହେଲେ 11 ଜଣ ତମର ହଉଛି ନାଚ ବା ଗୀତ କୌଣସିଟା ଶିଖନ୍ତି ନାହିଁ। ଏବଂ କେବଳ ଗୋଟିଏ ଶିଖୁଥିବା ଛାତ୍ରୀଙ୍କ ସଂଖ୍ୟା କଣ ନା A union B minus A intersection B।
ଏଇଠି ପୁରା ମୁଁ ବୁଝେଇ ତମମାନଙ୍କୁ। ତ ଏ ୟୁନିୟନ ବି ଆମର କେତେ? 39 ମାଇନସ ଏ ଇଣ୍ଟରସେକ୍ସନ ବି କେତେ ଆମର? 5। ତାହେଲେ କେତେ ହେଇଗଲା ଆମର? 34। ତାହେଲେ 34 ଜଣ କେବଳ ଗୋଟିଏ ନାଚ କିମ୍ବା ଗୀତ ଶିକ୍ଷା କରନ୍ତି। ତ ଇଏ ହେଲା 10 ନମ୍ବର। ତାପରେ ଆମେ 11 ନମ୍ବର କରିବା। ସେଇଭଳିଆ 11 ନମ୍ବର କ୍ୱେଶ୍ଚନ ପଢ। ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଏବଂ 3/4 ପରିବାର ସମାଜ ପଢନ୍ତି। ଯଦି 50ଟି ପରିବାର ଏ ଦୁଇଟି ସମ୍ବାଦ ପତ୍ର ମଧ୍ୟରୁ କୌଣସିଟି ପଢନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢନ୍ତି ଯଦି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଏଇଟା ହେଲା ଆମର 11 ନମ୍ବର। ତ ଯେହେତୁ ସମ୍ବାଦ ଆଉ ସମାଜ କଥା ଅଛି, ତ ଧରାଯାଉ ସମ୍ବାଦ ପଢୁଥିବା ଲୋକଙ୍କ ସେଟ୍ ହେଲା କଣ ନା ଏ, ଏବଂ ସମାଜ ପଢୁଥିବା ଲୋକଙ୍କ ସେଟ୍ ହେଲା କଣ ନା ବି। ଏବଂ ଏଇଠି କଣ ହଉଛି ନା ପଢନ୍ତି ନାହିଁ ଅଛି। ତ ଆମେ କଣ କରିବା ନା ପୁଣି ଧରାଯାଉ କଲୋନୀର ଯୋଉ ମୋଟ ଲୋକ ସଂଖ୍ୟା ତାକୁ ବ୍ୟାପକ ସେଟ୍ ନବା ଇ, ସେଇଟାକୁ ଆମେ ଏକ୍ସ ନବା। ସେ କହିଲା 2/5 ପରିବାର ସମ୍ବାଦ ପଡିଲା, ତାହେଲେ ଏ ର ଉପାଦାନ ସଂଖ୍ୟା ହବ 2/5, ତା ମାନେ 2x by 5। ବି ର ଉପାଦାନ ସଂଖ୍ୟା କେତେ ହବ? 3/4, 3x by 4। ଏବଂ ତାପରେ ହଉଛି କଣ ନା 50ଟି ପରିବାର କୌଣସିଟା ପଢନ୍ତି ନାହିଁ, ତାହେଲେ ଏ ୟୁନିୟନ ବି ର ହୋଲ ଡାଶ ସମାନ କେତେ ନା ଆମର 50। ଏବଂ ତାପରେ 125ଟା ପରିବାର ଉଭୟ ଖବରକାଗଜ ପଢନ୍ତି, ତ A intersection B equal to କେତେ? 125। ଏତିକି କଥା ସିଏ କହୁଛି। ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ମାନେ ଆମେ ଇ ବାହାର କରିବା। ଓକେ ପିଲାମାନେ, ତାହେଲେ ଦେଖ ଏଠି ଆମେ କଣ କରିବା ନା ଏଠି ଆମେ ଏ ୟୁନିୟନ ବି ବାହାର କରିବା, ଏ ଆଉ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ନେଇକି, ଏବଂ ଆଉ ଗୋଟେ ଯୋଉ ଏ ୟୁନିୟନ ବି ବାହାର କରିବା E minus A union B ର ହୋଲ ଡାଶ କରିକି, ତାପରେ ସେ ଦିଟାକୁ ଇକ୍ୱାଲାଇଜ କରିଦେଲେ ଆମେ ଏକ୍ସ ଭ୍ୟାଲୁ ପାଇଯିବା। ବୁଝିପାରୁଛ? ତାହେଲେ ଆମେ ଜାଣୁ, ଲେଖିବା ଆମେ A union B equal to E minus A union B ର whole dash. So that implies A union B equal to E କେତେ ଆମର x minus A union B ର whole dash କେତେ? A union B ର whole dash କେତେ? 50। ଏଇଟାକୁ ସମୀକରଣ 1 କର। ତାପରେ ଲେଖିବ ପୁଣି A union B equal to ଆମର A plus B minus A intersection B। ତାହେଲେ A ଆମର କେତେ? 2x by 5, B ହେଲା 3x by 4 minus A intersection B କେତେ? 125। ତ ୟାକୁ ଯଦି ଆମେ କଣ କରିବା ନା ପ୍ଲସ୍ କରିଦବା, ଏଟା 4 ପଞ୍ଚା 20, ପ୍ଲସ୍ ୟାକୁ 20 ହରଣ 5 4, 4 ଦୁଣେ 8, 8x, ଏଟା 5 3 15x minus 125। ତାହେଲେ 15 8 କେତେ ତମର? 23x Bai 20 minus 125। ତ ଏଇଟା ହେଇଗଲା ଆମର ଏ ୟୁନିୟନ ବି। ତ ଏଇଟାକୁ ଆମେ ସେକେଣ୍ଡ ଇକ୍ୱେସନ କରିଦବା। ତ ଫାର୍ଷ୍ଟ ଇକ୍ୱେସନ ରେ ଏ ୟୁନିୟନ ବି କେତେ ନା x minus 50 ଏବଂ ସେକେଣ୍ଡ ଇକ୍ୱେସନ ରେ ଏ ୟୁନିୟନ ବି ହେଲା 23x by 20 minus 125। ତ ଆମେ କଣ ଲେଖିବା ନା ସମୀକରଣ 1 ଆଉ 2 ରୁ, ତମର 1 ଏବଂ 2 ରୁ ଆମେ କଣ ପାଉଛୁ? ଆମେ ଏହା ପାଉଛୁ ଯେ 23x Bai 20 minus 125 ସମାନ x minus 50। That's why 23x by 20 minus ଏଟା ଆସିଲେ x ହେଇଯିବ, x ଟା ମାଇନସ ହେଇଯିବ, ମାଇନସ 50 ପ୍ଲସ 125। ତାପରେ ଲସାଗୁ ହେଲା 20, ଏଟା ହଉଛି କଣ ନା 23x minus 20x ସମାନ ତମର 125 ରୁ 50 ଗଲେ 75 ହେଇଗଲା। That's why 3x by 20 equal to କେତେ ନା 75।
3 ଆଉ 75 କାଟିଲେ 25। ତେଣୁ x equal to 25 ଗୁଣନ 20, ତା ମାନେ 500। ତେଣୁ ଉକ୍ତ କଲୋନୀର ଲୋକ ସଂଖ୍ୟା କେତେ ଆମର ହେଇଗଲା ପିଲାମାନେ? 500 ହେଇଗଲା। ତ ବୁଝିପାରୁଥିବ ନିହାତି। ତାପରେ ଆମେ 12 ନମ୍ବର କରିବା। ତ ସେଇଭଳିଆ 12 ନମ୍ବର କ୍ୱେଶ୍ଚନ ପଢ। 12 ନମ୍ବର କ୍ୱେଶ୍ଚନ ହେଲା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟା ଯୁଗ୍ମ ଏବଂ 40ଟା 6 ଦ୍ୱାରା ବିଭାଜ୍ୟ, ତେବେ କେତୋଟି ସଂଖ୍ୟା ଅଯୁଗ୍ମ ଏବଂ କେତୋଟି ସଂଖ୍ୟା ଆମର 3 ଦ୍ୱାରା ବିଭାଜ୍ୟ? ତ କ୍ୱେଶ୍ଚନଟା ବୁଝିବା ପାଇଁ ଚେଷ୍ଟା କର। ଆମେ କଣ କରିବା ନା 2 ଦ୍ୱାରା, ଧରାଯାଉ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟ୍ କିଏ ନା ଏ, ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟ୍ ହେଲା କିଏ ନା ବି। ସେ କହିଲା 2 କିମ୍ବା 3, ତ 2 କିମ୍ବା 3 ମାନେ A union B equal to କେତେ? 200। 140ଟା ଯୁଗ୍ମ, ତ ଯୁଗ୍ମ କାହା କହିବା? ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ଏ ହେଲା କେତେ ଆମର? 140 ଏବଂ 40ଟା 6 ଦ୍ୱାରା ବିଭାଜ୍ୟ। କୋଉ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ। ଯେହେତୁ ଏଠି ଉଭୟ ଆସୁଛି, ତ ସେଇଥିପାଇଁ ସେଟା ହବ କଣ ନା ଏ ଇଣ୍ଟରସେକ୍ସନ ବି। କାରଣ ଯୋଉମାନେ 6 ଦ୍ୱାରା ବିଭାଜ୍ୟ, ସିଏ ହେଲେ A intersection B, that's equal to ଆମର 40। ତେବେ କେତୋଟି ସଂଖ୍ୟା ଅଯୁଗ୍ମ ଏବଂ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ତମର 3 ଦ୍ୱାରା ବିଭାଜ୍ୟ ମାନେ ଆମର ବି ସେଟ୍ ପାଇବା ଏବଂ ଅଯୁଗ୍ମ ମାନେ ଆମେ କେବଳ 3 ଦ୍ୱାରା ବିଭାଜ୍ୟ, ମାନେ କିଛି ସଂଖ୍ୟା ଥିବେ ସେମାନେ 3 ଦ୍ୱାରା ବିଭାଜ୍ୟ ହେବା ସହିତ 2 ଦ୍ୱାରା ବିଭାଜ୍ୟ ହଉଥିବେ। ତ କେବଳ 3 ମାନେ ସେମାନେ ହେଇଯିବେ ଅଯୁଗ୍ମ। ତାମାନେ B minus A intersection B ମଧ୍ୟ କେତେ ଏଠି ବାହାର କରିବା। ତାହେଲେ ଆମକୁ କଣ ଦେଇଛି ଆମେ ଜାଣିଦେଲେ, ଆମକୁ କଣ ମାଗିଛି ବି ଆମେ ଜାଣିଦେଲେ। ସୂତ୍ର ପକେଇବା ଏବଂ ଆନ୍ସର ପାଇବା। ତାହେଲେ ସେଇ ତମର ପୁରୁଣା ସୂତ୍ର, ତମର A plus B minus A intersection B equal to ଆମର କଣ ନା A union B। That's why A କେତେ? 140 ପ୍ଲସ୍ B C ଆମକୁ ମାଗିଛି, ମାଇନସ୍ A intersection B କେତେ? 40 equal to A union B ହେଲା 200। That's why 140 40 ଗଲେ 100 plus B equal to 200। That's why B equal to 200 ରୁ 100 ଗଲେ 100। ତାହେଲେ B ମାନେ ହେଲା 3 ଦ୍ୱାରା ବିଭାଜ୍ୟ ଏବଂ ଅଯୁଗ୍ମ ସଂଖ୍ୟା ହବ କଣ ନା B minus A intersection B। ତ that's implies ତମର B minus ଯୋଉ A intersection B ଅଛି, ତାହେଲେ 100 ମାଇନସ୍ A intersection B କେତେ? 40, ତାମାନେ 60ଟି। ତେଣୁ 60ଟି ସଂଖ୍ୟା ଆମର ଅଯୁଗ୍ମ ଏବଂ 100ଟି ସଂଖ୍ୟା କଣ ହଉଛି ନା ଆମର 3 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ଏଇଠି ଆମର ଅନୁଶୀଳନୀ ଯୋଉ 1C ତାହାର ସମସ୍ତ ପ୍ରଶ୍ନ ସରିଯାଇଛି। ତ ଏଇ ଯୋଉ ସମର ଭେକେସନରେ ପିଲାମାନେ, ଆମେ ତମର ଯୋଉ ଅଛି FA1, FA1 ରେ ଯେତିକି ତମର ରହିଛି କଣ୍ଟେଣ୍ଟ କୋର୍ସ ରହିଛି, ତାକୁ ଆମେ ନିଶ୍ଚିତ ସାରିବା ଏବଂ ନିଶ୍ଚିତ ସାରିକି ଆମେ ରିଭିଜନ କରିବା। ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ତମମାନଙ୍କୁ ବହୁତ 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 ଧନ୍ୟବାଦ। ଏବଂ ପିଲାମାନେ, ତମମାନେ ବହୁତ ଭଲରେ ଥାଅ ଏବଂ ଭଗବାନ ତମମାନଙ୍କର ସର୍ବଦା ମଙ୍ଗଳ କାମନା କରନ୍ତୁ।